ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଦେଖନ୍ତୁ ଦ୍ବାରକା ମାଈ। ଆମେ ଯାଇଥିଲୁ ଯେଉଁ ଶିରଡି, ସେଟାର ଏଇଟା ସେକେଣ୍ଡ ପାର୍ଟ, ମାନେ ଦ୍ବାରକା ମାଈ ସେକେଣ୍ଡ ଦିନ ଆମେ ଯାଇଥିଲୁ ବୁଲିବା ପାଇଁ। ମାନେ ପ୍ରଥମ ଦିନ ତ ବୁଲି ଦେଇଥିଲୁ, କାକଡ଼ ଆରତି ପ୍ରଥମ ଦିନ ସକାଳୁ ଦେଖିଥିଲୁ। ମାନେ ଯେଉଁ ପଛ ଗୁରୁବାର ଗଲା, ଆମେ ସେଇ ଗୁରୁବାର ଦିନ ହିଁ ଷ୍ଟାର୍ଟ କରିଥିଲୁ ମାନେ ଦର୍ଶନ କରିବା। କିନ୍ତୁ ତା ଭିତରକୁ ତ ବହୁତ ଜାଗାରେ ଫୋନ୍ ସବୁ ଏଲାଉ ନଥାଏ, ସେଇଥିପାଇଁ ମୁଁ କିଛି ସୁଟ୍ କରିପାରିନି। ଆଉ ଏଇ ଦ୍ବାରକା ମାଇରେ ଯିବା ପୂର୍ବରୁ ବି ସେଠି ଫୋନ୍ ସବୁ ଡିପୋଜିଟ୍ କରିକିରି, ମାନେ ଜୋତା ଆଉ ଫୋନ୍ ଡିପୋଜିଟ୍ କରିକି ଯିବାର ଥିଲା। ତ ଦର୍ଶନ କରିସାରିଲା ପରେ ଏଇ ପରିସର ଭିତରେ ଏଇଟା ଗୋଟେ ଏମିତି ମଣ୍ଡପ ଭଳିଆ ବନା ହେଇଛି। ତ ଆମେ ତାପରେ ଫୋନ୍ ଏକା ସବୁ ଆଣିଥିଲୁ, ତାପରେ ଏମିତି ଟିକେ ଟିକେ ଫଟୋ ସବୁ ନେଇଥିଲୁ। ଆଉ ଗୁରୁବାର ଦିନ, ମାନେ ବୁଧବାର ଦିନ ତ ଆମେ ପହଞ୍ଚି ଯାଇଥିଲୁ ଦ୍ୱିପହରରେ। ଆଉ ସନ୍ଧ୍ୟାରେ ସେ ଟିକେ ପାର୍କ ଫାର୍କ ଏମିତି ବୁଲିଥିଲୁ। ଆଉ ବୁଲିବା ପାଇଁ, ମାନେ ମନ୍ଦିର ଯିବା ପାଇଁ ଆଉ ଇଚ୍ଛା ନଥିଲା। ଆମ ଆଶ୍ରମଠୁ ମନ୍ଦିରଟା ମାନେ ବେଶୀ ଦୂର ହେବନି, 1.5 କିଲୋମିଟର ଆଡ଼େ ହେବ। ସବୁବେଳେ ତ ବସ୍ ଚାଲିଛି, କିଛି ଅସୁବିଧା ନାହିଁ ସେମିତି ଯିବା ଆସିବା କରିବାରେ। ଆଉ ଭୋରରୁ ଉଠିକି ଆମେ, ମାନେ ଗୁରୁବାର ଦିନ ଭୋରରୁ ଉଠିକି ଆମେ ଯାଇଥିଲୁ। ବସ୍ ସେଠୁ ଯାଉଥିଲା, ତ ବସ୍ରେ ଆମେ ଯାଇଥିଲୁ। 5:15ରେ ତ କାକଡ଼ ଆରତି ହୁଏ, ସମସ୍ତେ ଜାଣିଥିବେ ଯେଉଁମାନେ ସବୁ ସାଇ ବାବାଙ୍କୁ ମାନନ୍ତି। ଆଉ ସେଠି ପହଞ୍ଚି ଯାଇଥିଲୁ। ଆମର ତ VIP ticket ଆମେ କରିଥିଲୁ, ସେଇଥିପାଇଁ ଦର୍ଶନଟା ବହୁତ ଜଲ୍ଦି ଜଲ୍ଦି ହେଇଯାଇଥିଲା, କିଛି ସେମିତି ଭିଡ଼ ହେଇନଥିଲା। ନହେଲେ ଥର୍ସଡେରେ ଏମିତି ବହୁତ ଭିଡ଼ ହୁଏ, ବହୁତ ମାନେ ବହୁତ ଭିଡ଼, ଯାହାକୁ କୁହା ବି ନଯାଏ। ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଆମର ବଢ଼ିଆ ଭାବେ ଦର୍ଶନ ହେଇଯାଇଥିଲା। ତାପରେ ମଧ୍ୟାହ୍ନ ଆରତି ମୋର ଯିବାର ଥିଲା, ମଧ୍ୟାହ୍ନ ଆରତି ମୁଁ ଯାଇପାରିଲିନି, କାରଣ ବହୁତ ଭିଡ଼ ଥିଲା। ଥର୍ସଡେ, ସଟରଡେ, ସଣ୍ଡେ ଏଇ 3ଟା ଦିନରେ ପ୍ରବଳ ଭିଡ଼ ହୁଏ। ଆଉ ଏଇଟା ଦେଖନ୍ତୁ, ଦ୍ବାରକା ମାଇର ବାହାରେ ଗୋଟେ ପାର୍କ ବନା ହେଇଛି। ବାବା ଏଇଠିକୁ ଆସିକି ସବୁ ଗଛ ଲଗାଉଥାନ୍ତି। ତାଙ୍କର ଏଇଟା ଯେଉଁ ବନା ହେଇଛି ମାନେ ମୂର୍ତ୍ତିଟା, ପାଣି ଏଠି ସବୁବେଳେ ଏମିତି ବହୁଥାଏ। ଆଉ ସେଠି ଯେଉଁ ଗଛ ନା ସବୁ, ସେଇ ଗଛରେ ମାନେ ପତ୍ର ଗୁଡ଼ା ଲାଗିବ ଯେମିତି ଦେଖିଲେ ସେମାନେ ଦେଖନ୍ତୁ ପୁରା ପ୍ଲାଷ୍ଟିକ୍ ପତ୍ର ଭଳିଆ, ଟିକେ ବି ଧୂଳି ନାହିଁ, ମାନେ ଏତେ ସୁନ୍ଦର ଏଇ ପତ୍ର ଗୁଡ଼ା ହେଇଛି।
ତୁମର ଏ ଗଛ ସାଙ୍ଗରେ ଶାଢ଼ୀଟା ପୁରା ମ୍ୟାଚ୍ ମା।
ଏମିତି ହାତ ମାରିକି ମା ଦେଖୁଛନ୍ତି, ସେ ସବୁ ପତ୍ର ଗୁଡ଼ା ଯେମିତି ଲାଗୁଛି ପୁରା ଛୋଟ ଛୋଟ, ପୁରା ମାନେ ପ୍ଲାଷ୍ଟିକ୍ ପତ୍ର ଭଳିଆ। ଆଉ ତାପରେ ଆମେ ଗୁରୁବାର ଦିନ ଏମିତି ସନ୍ଧ୍ୟାବେଳେ ଆଉ ଥରେ ଯାଇଥିଲୁ। ସନ୍ଧ୍ୟାବେଳେ ଟିକେ ଦର୍ଶନ କରିକି, ଦର୍ଶନ ମାନେ ସେଟା ଏମିତି ତ ଟିକଟ ନଥିଲା, ଏମିତି ମାସ୍ ଲୋକମାନଙ୍କ ସାଙ୍ଗେ ଯିବାର ଥିଲା। କିନ୍ତୁ ମୁଁ ତ ତଳେ ବସିଥିଲି, ଏମାନେ ସବୁ ଯାଇଥିଲେ, ଦର୍ଶନ କରିକି ଆସିଲେ। ଆଉ ଦର୍ଶନ କରିକି ଆସିଲା ପରେ ଆମେ ସେଠି ପାଖାପାଖି ଯେଉଁ ଥିଲା ସବୁ ମାର୍କେଟ, ଟିକେ ଏଇ ବାବାଙ୍କର ବସ୍ତ୍ର ଆଉ ପାଦୁକା। ଆଜି ମୁଁ ପାଦୁକା ସ୍ଥାପନ କରିଛି, ଯେଉଁ ପାଦୁକା ଆଣିଥିଲି, ଆଉ ପିଜୁଳି ସେଠୁ ଆଣିଥିଲି। ପିଜୁଳି ବାବାଙ୍କୁ ବହୁତ ପସନ୍ଦ, ତ ପିଜୁଳି, କିସମିସ୍ ଏସବୁ ତାଙ୍କୁ ବହୁତ ପସନ୍ଦ ଥାଏ। ତ ସେଇଥିପାଇଁ ମୁଁ ପିଜୁଳି ଆଉ କିସମିସ୍ ନେଇକି ଆସିଥିଲି। ତ ଏଇଠି ମୁଁ ଆମ ଘରେ ମୁଁ ଆଜି ଏଠି ମାନେ ପାଦୁକା ସ୍ଥାପନା କରିଥିଲି। ଆଉ ବାବାଙ୍କ ପାଖରେ ପିଜୁଳି ଆଉ କିସମିସ୍ ବି ଭୋଗ ଲଗେଇଥିଲି। ଏଇ ବସ୍ତ୍ର ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ମାଳା ଆଉ ଏଇ ଡ୍ରେସ୍ଟା ପୁରା ମୁଁ ସେଇଠୁ ଆଣିଥିଲି। ତ ଆଜି ମୁଁ ଏଠି ଆମ ଘରେ ଏଇଟା ପୂଜା କରିଥିଲି ଆଉ ତାଙ୍କୁ ବାବାଙ୍କୁ ପିନ୍ଧେଇ ଦେଇଥିଲି। ତାକୁ ଭଲକି ଟିକେ ମାନେ ସ୍ନାନ କରେଇକି ଆଉ ଏଇ ସବୁ ଗଙ୍ଗା ପାଣି ଏକା ଛିଞ୍ଚିକି ଯେମିତି କରାଯାଏ ସେଗୁଡ଼ା ସବୁ କରିକି କରିଦେଇଥିଲି। ତାପରେ ଏଠି ଆମର ଯେଉଁ ଫରିଦାବାଦରେ ଆମ ଘର ପାଖରେ ଯେଉଁ ସାଇ ମନ୍ଦିର, ସେଇଠିକୁ ଯାଇଥିଲି। ସେଇଠି କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ପୁରା। ଟିକେ ଜଲ୍ଦି ଚାଲି ଯାଇଥିଲି, ମାନେ 11ଟା 11:30 ହେବ। ସବୁ ସମସ୍ତେ ବସିକି ଭଜନ କୀର୍ତ୍ତନ କରୁଥାନ୍ତି। ମୁଁ ମୋର ଯାଇକି ପାଖରେ ସେଠି ମାନେ ଭୋଗ ବାବାଙ୍କ ପାଇଁ ଆଣିଥିଲି, ତ ଏଠି ଆମ ଘରେ ଲଗେଇଲି ଆଉ ସେଠିକୁ ବି ନେଇଯାଇଥିଲି ଟିକେ ପିଜୁଳି କିସମିସ୍ ଲଗେଇଥିଲି ବାବାଙ୍କ ପାଖରେ ଭୋଗ। ଆଉ ମୋତେ ସେଠୁ ଗୋଟେ ନଡ଼ିଆ ଫୁଲମାଳ ଆଉ ଗୋଲାପ ଏମିତି ମିଳିଥିଲା। ତ ଏଇଟା ମାନେ ଏଇଟା ମାଳଟା ଲଗାଉଛନ୍ତି ଏଠି ଗାଡ଼ିରେ, ଆଉ ଏଇଟା ଯେଉଁ ଲଗାଉଛନ୍ତି ଏଇଟା ବି ଶିରିଡ଼ିରୁ ଆଣିଥିଲେ, ତ ତାକୁ ବି ଲଗାଉଛନ୍ତି। ତ ଆଜି ଏମିତି କଟିଥିଲା। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯେଉଁମାନେ ନୂଆ ଥିବେ। ଆଉ ଥରେ ପୁଣି ନୂଆ ବ୍ଲଗ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।